ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 25, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୁଣି ଥରେ ଆରମ୍ଭ କରାଗଲା ନୂଆ ନୂଆ ଯୋଜନା। ଏହା ସହିତ ଓମିକ୍ରନ୍ ପାଇଁ ସାରା ରାଜ୍ୟରେ ଲାଗିଲା କଟକଣା। ଜାଣନ୍ତୁ କ'ଣ ଆସିଛି ଗାଇଡ଼ଲାଇନ୍। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଏହା ସହିତ ଦେଶ ବିଦେଶର ଓମିକ୍ରନ୍ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, କ୍ରିକେଟ ଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ସଂଶୋଧନ ହେଲା ନୂଆବର୍ଷ ଗାଇଡ଼ଲାଇନ୍। ବଡ଼ଦିନ ଓ ନୂଆବର୍ଷ କଟକଣାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଶନିବାର ଦିନ ଅର୍ଥାତ୍ ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଲାଗିଥିବା ବେଳେ ଏଥିରେ ପୁଣି ପରିବର୍ତ୍ତନ ହୋଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଡିସେମ୍ବର 25, ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଦିନ କଟକଣା ଲାଗୁ କରାଯାଇଛି। ଏହି ସମୟରେ ଅଧିକ ଗହଳିକୁ ନଜର ରଖି ବିଭିନ୍ନ ସ୍ଥାନରେ କଟକଣା ଜାରି ହୋଇଛି। ନିଡ଼ାମ୍ବର ଭାବରେ କେବଳ ଚର୍ଚ୍ଚରେ ବଡ଼ଦିନ ପାଳିବାକୁ ଅନୁମତି ମିଳିଛି। ଚର୍ଚ୍ଚରେ କେବଳ 50 ଜଣ ଲୋକ ଏକତ୍ରିତ ରହିବେ। ଅନ୍ୟପଟରେ ନୂଆବର୍ଷ ପାଳନ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନକୁ ନା କରାଯାଇଛି। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ, ପାର୍କ, କଲ୍ୟାଣ ମଣ୍ଡପରେ ନୂଆବର୍ଷ ପାଳନ ହୋଇପାରିବ ନାହିଁ। ଏହା ସହିତ କୌଣସି ସ୍ଥାନରେ ବଣଭୋଜି ହୋଇପାରିବ ନାହିଁ। ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଅନୁମତି ମିଳିନାହିଁ। ନମ୍ବର 2, ପ୍ରକାଶ ପାଇଲା ଜିଲ୍ଲା ପରିଷଦ ସଂରକ୍ଷଣ ବିଜ୍ଞପ୍ତି। ମହିଳାଙ୍କ ଭାଗ୍ୟରେ 15 ଜିଲ୍ଲା। ଜାଣନ୍ତୁ ଆପଣଙ୍କ ଜିଲ୍ଲାରେ ଆସନ କାହାର ଅଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ସାନି ବିଜ୍ଞପ୍ତି। ପଞ୍ଚାୟତିରାଜ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ଅର୍ଥାତ୍ 3 ତାରିଖ ସୁଦ୍ଧା ଏ ବାବଦରେ ଜନସାଧାରଣମାନଙ୍କର ଅଭିଯୋଗ ଗ୍ରହଣ କରାଯିବ। ତେବେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ 15 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ରହିଛି। ନମ୍ବର 3, ରାଜ୍ୟ କ୍ୟାବିନେଟରେ 13 ପ୍ରସ୍ତାବ ଉପରେ ମୋହର। ନିୟମିତ ହେବେ 3328 ବହୁଭାଷୀ ଶିକ୍ଷା ସହାୟକ। 6 ବର୍ଷ ପରେ ସେମାନଙ୍କୁ ସରକାରୀ ଶିକ୍ଷକ ମାନ୍ୟତା ମିଳିବ। କଳାହାଣ୍ଡି ଜିଲ୍ଲାରେ 226 କୋଟି ଟଙ୍କାର ସିନ୍ଦୁଲା ବ୍ୟାରେଜ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରେଙ୍ଗାଲି ଦକ୍ଷିଣ କେନାଲରେ ଜଳସେଚନ ପାଇଁ 434 କୋଟି ଟଙ୍କା ଅନୁମୋଦନ କରାଯାଇଛି। ପୌର ଆଇନ ଓ ମହାନଗର ନିଗମ ଆଇନ ସଂଶୋଧିତ ହୋଇଛି। ଏସ୍ସିବି ମେଡିକାଲ ଡାକ୍ତରମାନଙ୍କ ପାଇଁ କ୍ୱାର୍ଟର୍ସ ପାଇଁ 8088 କୋଟି ଟଙ୍କା ଖର୍ଚ୍ଚ ହେବ। 600ରୁ ଅଧିକ ଡାକ୍ତରମାନଙ୍କ ପାଇଁ 2 ବର୍ଷରେ ସରିବ କ୍ୱାର୍ଟର୍ସ ନିର୍ମାଣ। ନମ୍ବର 4, ଦୂର ହେବ ଲୋ ଭୋଲ୍ଟେଜ୍ ସମସ୍ୟା। ରାଜ୍ୟ କ୍ୟାବିନେଟରେ 13ଟି ପ୍ରସ୍ତାବ ଉପରେ ମୋହର ବାଜିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନଙ୍କର ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବାକୁ ଏହି ବୈଠକରେ ଟ୍ରାନ୍ସମିଶନ ପ୍ରକଳ୍ପକୁ କ୍ୟାବିନେଟରେ ମୋହର ବାଜିଛି। ତେବେ ଏହି ଟ୍ରାନ୍ସମିଶନ ପ୍ରକଳ୍ପ ପାଇଁ ମୋଟ 260 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଏଥିରେ କମ୍ପାନୀମାନଙ୍କର ପ୍ରସ୍ତାବକୁ ଭିତ୍ତି କରି ଚାରୋଟି ଗ୍ରିଡ୍ ସବ୍ ଷ୍ଟେସନ ଓ ଗୋଟିଏ 132 କେଭି ଲାଇନ୍ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରହିଛି। ନମ୍ବର 5, ତିନି ଲେୟାର ମାସ୍କ ପିନ୍ଧିବାକୁ ପରାମର୍ଶ। ଓଡ଼ିଶାରେ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏହା ସହିତ ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଓ ଗହଳି ଉପରେ ରୋକ ଲଗାଯାଇଛି। ଯେଉଁଠାରେ ଗହଳି ଓ ବଣଭୋଜି ହେଉଛି, ସେଠାରେ ଆକ୍ସନ ନେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ନମ୍ବର 6, 40% ଓବିସିଙ୍କୁ ଟିକେଟ୍ ଦେବ ବିଜେଡ଼ି। ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି 40% ଓବିସି ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ପ୍ରତିଶ୍ରୁତିବଦ୍ଧ। ଏହି ସଂରକ୍ଷଣ 50% ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିବା ଟ୍ୱିଟ୍ର ଜବାବ ଦେଇଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡ଼ି ଟିକେଟ୍ ପାଇଥିବା ଓବିସି ପ୍ରାର୍ଥୀଙ୍କର ତାଲିକା ଦଳ ପକ୍ଷରୁ ସର୍ବସାଧାରଣରେ ପ୍ରକାଶ କରାଯିବ।
ନମ୍ବର 7, ମାଣିକେଶ୍ୱରୀ ପୀଠ ପାଇଁ 2 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରର ମା ମାଣିକେଶ୍ୱରୀ ପୀଠର ବିକାଶ କରିବାକୁ ଶିଳାନ୍ୟାସ କରିଛନ୍ତି। ଏଥିରେ 2 କୋଟି ଟଙ୍କା ଖର୍ଚ୍ଚ ହେବ। 5ଟି କାର୍ଯ୍ୟକ୍ରମ ଜରିଆରେ ମାଙ୍କର ପୀଠର ବିକାଶ କାମ ଆରମ୍ଭ ହୋଇଛି। ନମ୍ବର 8, ଆଜିଠାରୁ ଢେଙ୍କାନାଳ ଜିଲ୍ଲାରେ 144 ଧାରା। ଖ୍ରୀଷ୍ଟମାସ ଓ ନୂତନ ବର୍ଷର ଭିଡ଼କୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଆଜିଠାରୁ 144 ଧାରା ଜାରି କରିଛି ପ୍ରଶାସନ। ଏହି ସମୟରେ ଜିଲ୍ଲାର ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବାରଣ କରାଯିବା ସହିତ ପର୍ଯ୍ୟଟନ ସ୍ଥଳୀକୁ ନ ଯିବାକୁ ମନା କରାଯାଇଛି। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 9, ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ମନ୍ଦିର କଟକଣା। ରାଜ୍ୟରେ କୋଭିଡର ନୂଆ ଭେରିଏଣ୍ଟ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ଆଜିଠାରୁ 5 ଦିନ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ବୋଲି କୁହାଯାଇଛି। ଆଜି ଡିସେମ୍ବର 25, 26, 31 ଓ ଜାନୁଆରୀ 1, 2 ତାରିଖରେ ମା ଶାରଳା ମନ୍ଦିର ସମେତ ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖାଯିବ। ନମ୍ବର 10, ସରକାରୀ ଶିକ୍ଷକ ହେବାକୁ ଆବେଦନ କରନ୍ତୁ। ରାଜ୍ୟ ସରକାର ଓଡ଼ିଶାରେ 11,403 ଶିକ୍ଷକ ପଦବୀ ବାହାର କରିଛନ୍ତି। ତେବେ ଏଥିରେ କେମିତି ଆବେଦନ କରିବେ ଜାଣନ୍ତୁ। ଶିକ୍ଷକ ପଦବୀରେ ଆବେଦନ କରିବାକୁ ଅନଲାଇନ୍ ରେଜିଷ୍ଟ୍ରେସନ 3 ଜାନୁଆରୀ 2022 ଦିନ 11ଟାରୁ ଆରମ୍ଭ ହେବ। ଏହା ସହିତ ଅନଲାଇନ୍ ପଞ୍ଜୀକରଣ ଶେଷ ତାରିଖ ହେଉଛି 31 ଜାନୁଆରୀ 2022। 2022 ମାର୍ଚ୍ଚ ମାସରେ ପ୍ରଥମ ସପ୍ତାହରେ ପରୀକ୍ଷା ହୋଇପାରେ। କମ୍ପ୍ୟୁଟର ଆଧାରିତ ପ୍ରତିଯୋଗିତା ପରୀକ୍ଷା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ସମସ୍ତ ଚୟନ କରାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 11, ଚିତ୍ତରଞ୍ଜନ ମୃତ୍ୟୁ ମାମଲା, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାରେ ଶେଷ ଟ୍ରାକରେ କ୍ରାଇମବ୍ରାଞ୍ଚ ପହଞ୍ଚିଛି। କାଲି ଅପରାହ୍ନରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଅଭିଯୁକ୍ତ ହେଉଛନ୍ତି ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, ଏହା ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟା। ଏହି ହତ୍ୟାକାଣ୍ଡର ସୂତ୍ରପାତ ଚକ୍ରପଡ଼ାର ଏକ ଘଟଣାରୁ ହିଁ ହୋଇଛି। ନମ୍ବର 12, ଧରାପଡ଼ିଲେ 26,000 ଭୂତ ଚାଷୀ। ରାଜ୍ୟରେ ଚାଲିଥିବା ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଟୋକନ ବ୍ୟବସ୍ଥା ଓ ଟେକ୍ନୋଲୋଜିକୁ ଦୃଷ୍ଟିରେ ରଖି ଧାନ ସଂଗ୍ରହ ପ୍ରକ୍ରିୟା ସୁଚାରୁ ରୂପେ ଚାଲିଛି। ଚଳିତ ବର୍ଷ 7,80,710 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ଆଜି ସୁଦ୍ଧା। ଏଥିରେ 1,50,273 ଚାଷୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଛନ୍ତି। ଏହା ସହିତ ସାଟେଲାଇଟ୍ ସର୍ଭେ କରାଯାଉଛି। ଏହାଦ୍ୱାରା ଆମେ 16,000 ଭୂତ ଚାଷୀଙ୍କୁ ଚିହ୍ନଟ କରିଛୁ, ଯାହାଦ୍ୱାରା ଆମେ 1600 କୋଟି ଟଙ୍କା ସେଭ୍ କରିଛୁ। ନମ୍ବର 13, ଶୀତରେ ଆସୁଛି ପୁଣି ବର୍ଷା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଅସହ୍ୟ ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜୀବନଯାତ୍ରା। ତେବେ ଶୀତ ବଢ଼ୁଥିବା ବେଳେ ଏବେ ଜାଡ଼ରେ ପୁଣି ଆସୁଛି ବର୍ଷା। ଶୀତ ଓ କୋହଲା ପାଗ ପରେ ଅସ୍ତବ୍ୟସ୍ତ ହୋଇଯିବ ଜୀବନ। ଆସନ୍ତା 28 ତାରିଖରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ 28 ତାରିଖରେ ବର୍ଷା ହୋଇପାରେ। ସେହିପରି 29 ତାରିଖରେ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 14, ପୁଣି ଛୁଟି ବଢ଼ାଇଲେ ଡାକ୍ତର ସୁମିତ। ଏପଟେ ଶ୍ୱଶୁର ଘର ଆଗରେ ତପସ୍ୱିନୀଙ୍କ ଧାରଣା ଜାରି। ବହୁଚର୍ଚ୍ଚିତ ବ୍ରହ୍ମପୁର ଡାକ୍ତର ସୁମିତ ଓ ତାଙ୍କ ପତ୍ନୀ ତପସ୍ୱିନୀଙ୍କ ବିବାଦ ଏବେ ବି ତୁଟିନି। ତେବେ ନ୍ୟାୟ ଦାବିରେ ତପସ୍ୱିନୀ ତାଙ୍କ ଘର ଆଗରେ ଏବେ ବି ଧାରଣାରେ ବସିଛନ୍ତି। ଅନ୍ୟପଟରେ ପୁଣି ଥରେ 15 ଦିନ ପାଇଁ ଛୁଟି ନେଇଛନ୍ତି ଡାକ୍ତର ସୁମିତ। ପୂର୍ବରୁ ସେ 20 ଦିନ ଛୁଟି ନେଇଥିଲେ। ସେପଟେ ସୁମିତଙ୍କ ଘର ଆଗରୁ ତପସ୍ୱିନୀଙ୍କୁ ହଟାଇବାକୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଏକ ପିଟିସନ କରିଥିବା ସୂଚନା ମିଳିଛି। ଅନ୍ୟପଟରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଶ୍ୱଶୁର ଘର ଆଖପାଖ ଅଞ୍ଚଳରେ 144 ଧାରା ଜାରି ରହିଛି। ନମ୍ବର 15, ଉଠା ଦୋକାନୀଙ୍କୁ 3000 ଟଙ୍କା କୋଭିଡ ସହାୟତା। ଆଜି ରାଜ୍ୟର 114ଟି ସହରାଞ୍ଚଳର 1,01,000 ଉଠା ଦୋକାନୀମାନଙ୍କୁ ତୃତୀୟ ପର୍ଯ୍ୟାୟରେ 3 ଲକ୍ଷ ଟଙ୍କା ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 2020 ଓ ଜୁନ 2021ରେ 3000 ଟଙ୍କା କୋଭିଡ ସହାୟତା ଦିଆଯାଇଥିଲା।
ଏହା ସହିତ ସେମାନଙ୍କର ବଜାର ସୁବିଧା କରିବାକୁ 78ଟି ସହରାଞ୍ଚଳରେ ଭେଣ୍ଡିଂ ଜୋନ୍ କରାଯିବ। ନମ୍ବର 16, ଚିଠି ପଠାଇବ ବିଜେପି। ବିଜେଡି ଶାସନରେ ମହିଳା ବିପଦରେ। ରାଜ୍ୟରେ ପ୍ରତିଦିନ 4 ଦୁଷ୍କର୍ମ, 6 ଅପହରଣ ହେଉଛି। ଗତ 5 ବର୍ଷ ମଧ୍ୟରେ 27,000 ଶିଶୁ ନିଖୋଜ ଅଛନ୍ତି। ଅନ୍ୟପଟେ ରାଜ୍ୟ ସରକାର କେବଳ ଭ୍ରମିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାର ପୀଡ଼ିତାମାନଙ୍କୁ ନ୍ୟାୟ ଦେବାର ଆନ୍ତରିକତା ନାହିଁ। ଏହା ବିରୁଦ୍ଧରେ ଆସନ୍ତା ଡିସେମ୍ବର 26 ଓ 27 ତାରିଖରେ ରାଜ୍ୟର ସମସ୍ତ 8900 ପୋଷ୍ଟ ବାକ୍ସରେ ବିଜେପି କାର୍ଯ୍ୟକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇ ଜବାବ ମାଗିବେ। ନମ୍ବର 17, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସିବିଏସ୍ଇ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସନ୍ତା ଜାନୁଆରୀରେ ପ୍ରକାଶ ପାଇବାକୁ ଥିବାବେଳେ ଏହି ଅବସରରେ ସିବିଏସ୍ଇ ବୋର୍ଡ଼ ଏକ ନୂଆ ଅପଡେଟ୍ ଆଣିଛି। ସିବିଏସ୍ଇ ନୂଆ ନିଷ୍ପତ୍ତି ନେଇଛି ଯେ ଚଳିତ ସିବିଏସ୍ଇ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଟର୍ମ 9 ବୋର୍ଡ଼ ପରୀକ୍ଷା ଫଳାଫଳ ମାର୍କକୁ ଆଧାର କରି ପ୍ରକାଶ ପାଇବ ସମସ୍ତ ପରୀକ୍ଷାର ରେଜଲ୍ଟ। ସେକେଣ୍ଡ ଟର୍ମ ପରୀକ୍ଷା ପରେ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ନମ୍ବର 18, 27ରୁ ଯୁକ୍ତ 2 ଫର୍ମ ପୂରଣ। 2022 ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ଆସନ୍ତା 27 ତାରିଖଠାରୁ ଫର୍ମ ପୂରଣ କରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ଜାନୁଆରୀ 4 ମଧ୍ୟରେ ବିନା ଜୋରିମାନାରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ତେବେ ଫର୍ମ ପୂରଣ ବାବଦରେ ଛାତ୍ରଛାତ୍ରୀଙ୍କୁ 520 ଟଙ୍କା ଦେବାକୁ ପଡ଼ିବ। ନମ୍ବର 19, ଫେବୃଆରୀ 18ରେ ଓଏଭି ପରୀକ୍ଷା। 2022-23 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ହେବ। ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଲେଟରାଲ ଏଣ୍ଟ୍ରିରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଲାଗି ଆବେଦନ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 20, ବିଶ୍ୱର 108 ଦେଶରେ ଓମିକ୍ରନ୍। ଓମିକ୍ରନ୍ ସଂକ୍ରମଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସୂଚନା। ଦେଶର 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବ୍ୟାପିଛି ଓମିକ୍ରନ୍। 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 358 ଓମିକ୍ରନ୍ ଦେଶରେ ଚିହ୍ନଟ ହୋଇଛନ୍ତି। 358 ଆକ୍ରାନ୍ତଙ୍କ ମଧ୍ୟରୁ 151 ଜଣ ସୁସ୍ଥ ହୋଇସାରିଲେଣି। ତେବେ ବିଶ୍ୱରେ 108 ଦେଶରେ 1,51,000 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 26 ଜଣଙ୍କର ମୃତ୍ୟୁ ଘଟିଛି। ବ୍ରିଟେନରେ ସର୍ବାଧିକ 90,000 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 21, ଓମିକ୍ରନ୍ ପାଇଁ ବିଭିନ୍ନ ରାଜ୍ୟରେ କଟକଣା। ଚିନ୍ତା ବଢ଼ାଇଲାଣି ଓମିକ୍ରନ୍ ଭେରିଏଣ୍ଟ। ତୃତୀୟ ଲହରୀ ଆସିବା ନେଇ ଆଶଙ୍କା ଦେଖାଦେଇଛି। ଏଥିପାଇଁ ଦେଶରେ କେତେକ ରାଜ୍ୟରେ କଟକଣା ଲାଗିସାରିଛି। ଓମିକ୍ରନ୍ ମାମଲା ବଢ଼ୁଥିବାରୁ ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଫେରିଛି। ଆଜିଠାରୁ ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିଛି। ସେହିପରି ବିବାହ ଉତ୍ସବରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ଅନ୍ୟପଟରେ ମଧ୍ୟପ୍ରଦେଶରେ ମଧ୍ୟ ରାତି 11ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଫେରିଛି। ତେଲେଙ୍ଗାନାର ଏକ ଗାଁକୁ ଲକଡାଉନ କରାଯାଇଛି। ଓମିକ୍ରନ୍ ବଢ଼ୁଥିବାରୁ ଲକଡାଉନ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ନମ୍ବର 22, 10 ଦିନ ଆଗରୁ ହେବ ଦୁର୍ଗାପୂଜା। କୋଲକାତା ଦୁର୍ଗାପୂଜାକୁ ୟୁନେସ୍କୋ ମାନ୍ୟତା ମିଳିଥିବାରୁ 2022ରେ 10 ଦିନ ପୂର୍ବରୁ ପାର୍ବଣ ଉତ୍ସବ ଆରମ୍ଭ କରାଯିବ ବୋଲି ଗୁରୁବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ନମ୍ବର 23, ପଞ୍ଜାବରେ ଚାଷୀମାନଙ୍କର ଋଣ ଛାଡ଼। ନୂଆବର୍ଷରେ ପଞ୍ଜାବ ସରକାର ଚାଷୀମାନଙ୍କୁ ବଡ଼ ଗିଫ୍ଟ ଦେଇଛନ୍ତି। ପଞ୍ଜାବର ଚାଷୀମାନଙ୍କର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଏକ ପ୍ରେସ୍ ମିଟ୍ କରି ସେ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ତେବେ 5 ଏକର ପର୍ଯ୍ୟନ୍ତ ଚାଷ ଜମି ଥିବା ଚାଷୀମାନଙ୍କୁ ଏହାର ଲାଭ ମିଳିବ। ବ୍ୟାଙ୍କରେ ଜମି ବନ୍ଧକ ରଖି ଋଣ ନେଇଥିବା ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। ନମ୍ବର 24, ରେଲବାଇର ସ୍ୱତନ୍ତ୍ର ସ୍କିମ୍। ଯଦି ଆପଣ ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ରେଳବାଇ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛି। ରେଳ ବିଭାଗ ତରଫରୁ ଆସ୍ଥା ସର୍କିଟ୍ ସ୍ପେଶାଲ ଟ୍ରେନ୍ ଆରମ୍ଭ ହୋଇଛି। ଏହି ଟ୍ରେନ୍ରେ ଯାତ୍ରା କରି ଆପଣ ଦେଶର ଅନେକ ତୀର୍ଥସ୍ଥଳୀ ଭ୍ରମଣ କରିପାରିବେ। ଆଇଆର୍ସିଟିସିର ସୂଚନା ମୁତାବକ, ପ୍ରଥମ ଆସ୍ଥା ସର୍କିଟ୍ ଟ୍ରେନ୍ଟି ଜାନୁଆରୀ 29 ତାରିଖରେ ବିହାରର ଜୟନଗର ଷ୍ଟେସନରୁ ସକାଳ 7ଟାରେ ଛାଡ଼ିବ।
ନମ୍ବର 25, ସବୁ କଲେଜରେ ହେବ ଯୁବ ସଂସ୍କାର କ୍ଲାସ୍। ଉତ୍ତମ ଚରିତ୍ର ନିର୍ମାଣ, ଶିକ୍ଷାର ମହତ୍ତ୍ୱକୁ ହୃଦୟଙ୍ଗମ କରିବାକୁ ରାଜ୍ୟ ସରକାର ନୂଆ ବର୍ଷରେ ପ୍ରଥମ ଦିନରୁ ରାଜ୍ୟ କଲେଜଗୁଡ଼ିକରେ ଯୁବ ସଂସ୍କାର କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ଡ୍ରଗ୍ସ କିମ୍ବା ତମାଖୁଠାରୁ କିପରି ଦୂରେଇ ରହିବା, ଦେଶପ୍ରେମକୁ ଜାଗୃତ କରିବା, ମହିଳା ଓ ବୟସ୍କଙ୍କ ପ୍ରତି ସମ୍ମାନ ଭାବ ବଢ଼ାଇବା, କ୍ଷୁଦ୍ର ଅଡ଼ିଓ ଓ ଭିଜୁଆଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଂସ୍କାର ଦେବାକୁ ଯୁବ ସଂସ୍କାର କ୍ଲାସ୍ ଆରମ୍ଭ କରାଯିବ। ନମ୍ବର 26, କ୍ରିକେଟରୁ ଅବସର ନେଲେ ହରଭଜନ ସିଂ। ଭାରତୀୟ କ୍ରିକେଟ ଟିମ୍ର ତାରକା ସ୍ପିନର ହରଭଜନ ସିଂ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ହରଭଜନ ସିଂ 1998ରେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଥମ ଥର ମ୍ୟାଚ୍ ଆରମ୍ଭ କରିଥିଲେ। 23 ବର୍ଷ ପରେ ସେ କ୍ରିକେଟ ଜୀବନରୁ ସବୁଦିନ ପାଇଁ ବିଦାୟ ନେବାକୁ ଆଜି ନିଷ୍ପତ୍ତି ନେଇଛନ୍ତି। ହରଭଜନ ସିଂ ମାତ୍ର 17 ବର୍ଷ ବୟସରେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ତାଙ୍କୁ 41 ବର୍ଷ ବୟସ ହୋଇଛି। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,140 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,430 ଟଙ୍କା ରହିଛି। ଏହା ସହିତ ଆଜି ରୂପା ଦାମ ପ୍ରତି କିଲୋକୁ 61,900 ଟଙ୍କା ଅପରିବର୍ତ୍ତିତ ରହିଛି।